ଅଭ୍ୟାସ 1 ନମ୍ବର କ, ଗୋଟିଏ କୂଅର ଗଭୀରତା ଓ ସେଥିରେ ଥିବା ପାଣିର ଗଭୀରତା କିପରି ମାପିବ? ପ୍ରଥମେ ଗୋଟିଏ ଲମ୍ବା ଦଉଡ଼ି ଆଣି ଗୋଟିଏ ମୁଣ୍ଡରେ ପଥରଟିଏ ବାନ୍ଧି ପାଣିକୁ ଛଡ଼ାଯାଉ। ପଥରଟି କୂଅ ତଳେ ଥିବା ମାଟିରେ ଲାଗିବା ପରେ ଦଉଡ଼ିକୁ ତଳକୁ ନ ଛାଡ଼ି ଗୋଟିଏ ଗଣ୍ଠି ପକାଯାଉ। ଦଉଡ଼ିକୁ କୂଅ ମଧ୍ୟରୁ ଆସ୍ତେ ଆସ୍ତେ ଆଣି ଓଦା ଆରମ୍ଭ ହୋଇଥିବା ସ୍ଥାନରେ ଚିହ୍ନ ଦିଆଯାଉ। ଏହାପରେ ମାପ ଫିତା ବା ସ୍କେଲ୍ ସାହାଯ୍ୟରେ ପଥରଠାରୁ ଗଣ୍ଠି ପର୍ଯ୍ୟନ୍ତ ମାପିଲେ କୂଅର ଗଭୀରତା ଏବଂ ପଥରଠାରୁ ଓଦା ହୋଇଥିବା ଅଂଶକୁ ମାପିଲେ ପାଣିର ଗଭୀରତା ଜଣାପଡ଼ିବ। ଖ ନମ୍ବର, ଗଛ ଗଣ୍ଡିର ଗୋଲେଇ କେମିତି ମାପିବ? ଗଛ ଗଣ୍ଡିର ଗୋଲେଇ ମାପିବା ପାଇଁ ଏକ ମାପ ଫିତା ଦରକାର ହୋଇଥାଏ। ଗଛ ଗଣ୍ଡିର ଗୋଟିଏ ସ୍ଥାନରେ ଏକ ଚିହ୍ନ ଦେଇ ସେହି ସ୍ଥାନରୁ ମାପ ଫିତାକୁ ଗଛ ଗଣ୍ଡି ଚାରିପାଖରେ ବୁଲାଇ ମାପିଲେ ଏହାର ଗୋଲେଇ ଜଣାପଡ଼ିବ। ଗ ନମ୍ବର, ଗୋଟିଏ ଉତ୍ତପ୍ତ ପିନ୍ କଣ୍ଟାର ଦୈର୍ଘ୍ୟ କେମିତି ମାପିବ? ପ୍ରଥମେ ଉତ୍ତପ୍ତ ପିନ୍ କଣ୍ଟାକୁ ଚିମୁଟାରେ ଧରି ଏକ କାଠପଟା ଉପରେ ରଖାଯାଉ। ପେନସିଲ୍ ବା ପେନ୍ ସାହାଯ୍ୟରେ ପିନ୍ କଣ୍ଟାର ଆରମ୍ଭ ଓ ଶେଷ ପ୍ରାନ୍ତରେ କାଠପଟା ଉପରେ ଚିହ୍ନ ଦିଆଯାଉ। ଏହାପରେ ପିନ୍ କଣ୍ଟାକୁ ଉଠାଇ ସେହି ଚିହ୍ନ ଦୁଇଟିର ଦୈର୍ଘ୍ୟ ମାପିଲେ ପିନ୍ କଣ୍ଟାର ଦୈର୍ଘ୍ୟ ଜଣାପଡ଼ିବ। ଘ ନମ୍ବର, ତୁମର ପକ୍କା ସ୍କୁଲ ଘରର ଉଚ୍ଚତା କିପରି ମାପିବ? ସ୍କୁଲର ପକ୍କା ଛାତ ଉପରକୁ ଯାଇ ଏକ ଦଉଡ଼ିକୁ ତଳକୁ ପକାଯାଉ। ଦଉଡ଼ିର ମୁଣ୍ଡଟି ମାଟିକୁ ଛୁଇଁବା ପରେ ଛାତ ସହ ସମାନ କରି ଦଉଡ଼ିରେ ଚିହ୍ନ ଦିଆଯାଉ। ମାପ ଫିତା ସାହାଯ୍ୟରେ ଚିହ୍ନିତ ସ୍ଥାନରୁ ଭୂମିକୁ ସ୍ପର୍ଶ କରୁଥିବା ପର୍ଯ୍ୟନ୍ତ ଦଉଡ଼ିକୁ ମାପିଲେ ସ୍କୁଲ ଘରର ଉଚ୍ଚତା ଜାଣିହେବ। ତଳ ଉକ୍ତିଗୁଡ଼ିକ ଠିକ୍ କି ଭୁଲ ଲେଖ। କ ନମ୍ବର, ଦୁଇଟି ସହର ମଧ୍ୟରେ ଦୂରତାକୁ ମିଟର ଏକକରେ ପ୍ରକାଶ କରାଯାଏ। ଏହା ଭୁଲ। ସହର ମଧ୍ୟରେ ଥିବା ଦୂରତାକୁ କିଲୋମିଟର ଏକକରେ ପ୍ରକାଶ କରାଯାଏ। ମାନକ ମାପର ଆମର ଆବଶ୍ୟକତା ନାହିଁ। ଏହା ଠିକ୍ ଅଛି। ମାପ ନେଲାବେଳେ ଆଖିଟି ମାପନ ବିନ୍ଦୁର ଭୂଲମ୍ବରେ ରହିବା ଉଚିତ। ଏହା ଠିକ୍ ଅଛି। ତଳେ ଦିଆଯାଇଥିବା ଦୈର୍ଘ୍ୟର ଏକକକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। Kilometre, decimetre, centimetre, millimetre. 4 number, ଦରଜି ବ୍ୟବହାର କରୁଥିବା ମାପ ଫିତା ଏବଂ ସ୍କେଲ୍ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ, ଗୋଟିଏ ପାର୍ଥକ୍ୟ ଲେଖ। ସାମଞ୍ଜସ୍ୟ: ମାପ ଫିତାରେ ସେଣ୍ଟିମିଟର ସୂଚିତ ହୋଇଥାଏ। ସ୍କେଲରେ ମଧ୍ୟ ସେଣ୍ଟିମିଟର ସୂଚିତ କରାଯାଉଥିଲା, ସୂଚିତ କରାଯାଏ। ପାର୍ଥକ୍ୟ: ସ୍କେଲ୍, ମାପ ଫିତା। ସ୍କେଲର ଦୈର୍ଘ୍ୟ 15 ସେଣ୍ଟିମିଟର ବା 30 ସେଣ୍ଟିମିଟର ହୋଇଥାଏ। ମାପ ଫିତାର ଦୈର୍ଘ୍ୟ 1 ମିଟର 50 ସେଣ୍ଟିମିଟର ହୋଇଥାଏ। ସ୍କେଲ୍ ଦ୍ୱାରା କମ୍ ଦୂରତାକୁ ମାପ କରାଯାଏ। ମାପ ଫିତା ସାହାଯ୍ୟରେ ଅଧିକ ଲମ୍ବ ଦୂରତାକୁ ଶୀଘ୍ର ମପାଯାଇଥାଏ। 5 ନମ୍ବର, ଆମର ବାହୁର ଦୈର୍ଘ୍ୟକୁ କାହିଁକି ଦୂରତାର ଏକକ ରୂପେ ବ୍ୟବହାର କରିବା ନାହିଁ? ସମସ୍ତଙ୍କର ବାହୁର ଦୈର୍ଘ୍ୟ ସମାନ ନୁହେଁ, ତେଣୁ ସଠିକ୍ ମାପ ମିଳିପାରିବ ନାହିଁ। ତେଣୁ ଆମର ବାହୁର ଦୈର୍ଘ୍ୟକୁ ଦୂରତାର ଏକକ ରୂପେ ବ୍ୟବହାର କରାଯାଏ ନାହିଁ। 5.3 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କର। 1 metre 100 centimetre. 5.3 metre equal to 5.3 ଗୁଣନ 100 centimetre equal to 530 centimetre. 1 metre ହେଉଛି 100 ସେଣ୍ଟିମିଟର। 5.3 ମିଟର 5.3 ଗୁଣନ 100 ସେଣ୍ଟିମିଟର। ଆମେ ୟାକୁ କିପରି ଭାବେ କରିପାରିବା ନା, ଯଦି ଆପଣ ଡାଇରେକ୍ଟ ଗୁଣି ନ ପାରୁଛନ୍ତି ଓ ଜାଣି ନ ପାରୁଛନ୍ତି, ତାହେଲେ 5.3କୁ ଭଗ୍ନ ସଂଖ୍ୟାରେ ପରିଣତ କରିଦିଅନ୍ତୁ। ଭଗ୍ନ ସଂଖ୍ୟା, 5.3କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ ହେବ 53/10 ଗୁଣନ 100 ସେଣ୍ଟିମିଟର। 10ର ଗୋଟେ ଶୂନ ଆଉ 100ର ଗୋଟେ ଶୂନ କଟିଗଲା, କେତେ ରହିଲା? 53 ଗୁଣନ 10। 53 ଗୁଣନ 10 ହେଉଛି 530 ସେଣ୍ଟିମିଟର। ଆପଣ ଏମିତି ଭାବରେ ମଧ୍ୟ ତାକୁ ସଲ୍ଭ କରିପାରିବେ। ଦୁଇଟି ସହର ମଧ୍ୟରେ ଦୂରତା 37.3 କିଲୋମିଟର ହେଲେ ତାହା ମିଟରରେ କେତେ ହେବ? 1 କିଲୋମିଟର ସମାନ 1000 ମିଟର। 37.3 କିଲୋମିଟର ସମାନ 37.3 ଗୁଣନ 1000 ଇକ୍ୱାଲ୍ ଟୁ 37,300 ମିଟର। ତ ସହର ଦୁଇଟି ମଧ୍ୟରେ ଦୂରତା 37,300 ମିଟର।
8 ନମ୍ବର, ଜଣେ ପିଲା ଗୋଟିଏ ପେନସିଲର ଦୈର୍ଘ୍ୟ ମାପିଲା ବେଳେ ତାହାର ଗୋଟିଏ ପ୍ରାନ୍ତ ସ୍କେଲର 7.3 ସେଣ୍ଟିମିଟର ସ୍ଥାନରେ ଏବଂ ଅନ୍ୟ ପ୍ରାନ୍ତଟି 2.9 ସେଣ୍ଟିମିଟର ସ୍ଥାନରେ ରହିଲେ ପେନସିଲର ଦୈର୍ଘ୍ୟ କେତେ? ଉତ୍ତର, ପେନସିଲର ଗୋଟିଏ ପ୍ରାନ୍ତ ରହିଛି 7.3 ସେଣ୍ଟିମିଟର, ଅନ୍ୟ ପ୍ରାନ୍ତଟି ରହିଛି 2.9 ସେମି ସ୍ଥାନରେ। ପେନସିଲର ଦୈର୍ଘ୍ୟ କେତେ ହେବ ନା, ଯଦି ଆମେ 7.3 ସେଣ୍ଟିମିଟରରୁ 2.9 ସେଣ୍ଟିମିଟରକୁ ବିୟୋଗ କରିଦେବା, ତାହେଲେ 4.4 ସେଣ୍ଟିମିଟର। ତ ପେନସିଲର ଦୈର୍ଘ୍ୟ ହେଉଛି 4.4 ସେଣ୍ଟିମିଟର। 9 ନମ୍ବର, ଦୈର୍ଘ୍ୟ ମାପ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ଉପାୟ ଗୁଡ଼ିକ ଲେଖ। ଦୂରତା ମାନ କରିବା ପାଇଁ ହାତ, ଆଙ୍ଗୁଠି, ପାଦ ଇତ୍ୟାଦି ବେଳେବେଳେ ବ୍ୟବହାର କରାଯାଏ। କମ୍ ଦୂରତା ମାପିବା ପାଇଁ ସ୍କେଲ୍ ବ୍ୟବହାର କରାଯାଏ। କପଡ଼ା ବ୍ୟବସାୟୀ କପଡ଼ାର ଦୈର୍ଘ୍ୟ ମାପିବା ପାଇଁ ମିଟର ବାଡ଼ି ବ୍ୟବହାର କରେ। ଦରଜି ପ୍ୟାଣ୍ଟ ଓ ସାର୍ଟ ତିଆରି ପାଇଁ ମାପ ଫିତା ବ୍ୟବହାର କରେ। କୌଣସି ଜମିର କ୍ଷେତ୍ରଫଳ ମାପିବା ପାଇଁ ଚେନ୍ ଓ କଡ଼ି ବ୍ୟବହାର କରାଯାଏ। ପିଲାମାନେ, ତୁମକୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।